ଗୁଣ୍ଡାମାନେ ମତେ ଖୋଜିବା ପୂର୍ବରୁ ମତେ ଶୀଘ୍ର ଏଇ ଏରିଆରୁ ଯିବାକୁ ପଡ଼ିବ, ନହେଲେ ମୁଁ ଜୟଙ୍କ ପାଖରେ ପହଞ୍ଚି ପାରିବିନି। ସରି ସରି।
ଦେଖନ୍ତୁ ବସ୍, ଆମେ ତ ଝରକା କବାଟ ସବୁ ବନ୍ଦ କରିଥିଲୁ, ହେଲେ ଆସି କବାଟ ଖୋଲିଲା ବେଳକୁ ସେ କୁଆଡ଼େ ଗାୟବ ହେଇଯାଇଥିଲେ। କେଜାଣି କେମିତି ଗାୟବ ହେଇଗଲେ, ହାତ ଗୋଡ଼ ତ ସବୁ ବନ୍ଧା ହେଇଥିଲା।
ବସ୍, ଆମର କିଛି ଭୁଲ ନାହିଁ। ମୋତେ ଲାଗୁଛି ସେ କିଛି ଯାଦୁ ମନ୍ତ୍ର ଜାଣିଛି।
ୟୁଜଲେସ୍। ଯେଉଁମାନେ ନିଜ କାମ ଠିକରେ କରିପାରନ୍ତିନି ସେମାନେ ଏମିତି ସବୁ ଷ୍ଟୁପିଡ୍ କଥାବାର୍ତ୍ତା କରନ୍ତି। ଗୋଟେ ଝିଅକୁ ଅଟକେଇ ପାରିଲନି, ତମ ଭଳିଆ ଇଡ଼ିଅଟ୍ ମାନଙ୍କୁ ମୁଁ କ'ଣ ପାଇଁ ରଖିବି? ତମେ ଦିଟାକୁ ଗୁଳି କରିକି।
ଭୂମି ଏଇପଟେ ଯାଇଛନ୍ତି, ତାମାନେ ବେଶୀ ବାଟ ଯାଇନଥିବେ।
ଏ ଯାଅ, ତାଙ୍କୁ ଖୋଜିକି ଧରିବାକୁ ଚେଷ୍ଟା କର। ଏଟ୍ ଏନି କଷ୍ଟ ମୋର ଭୂମି ଦରକାର। ମୁଁ କିଛି ଜାଣିନି, ଯାଅ।
ଭୂମି ଅବିନାଶ ମିଶ୍ରର ଚକ୍ର ବ୍ୟୂହ ଭିତରୁ ବାହାରି ଖସିଯିବାଟା ଏତେ ସହଜ ନୁହେଁ। ତମକୁ ଫେରି ଆସିବାକୁ ପଡ଼ିବ। ତମେ ଫେରିବ, ନିଶ୍ଚୟ ଫେରିବ।
ଆରେ ୟାର, ତୁ ଖାଲି କହ ମତେ, ଏମିତି କୋଉ ଝିଅ ଅଛି ତୁ ଯାହାକୁ ଚାହୁଁଛୁ? ଖାଲି ମତେ ଥରଟେ ତାକୁ ଦେଖେଇ ଦେ, ଦେଖିବୁ ମୁଁ ତାକୁ ଆଣିକି ସିଧା ତୋ ପାଦ ତଳେ ପକେଇଦେବି। It's Rohit promise.
ଶୁଣ ରୋହିତ, ଆମେ ଏବେ ତା ଗାଁକୁ ଯିବା, ତୁ ସେଇଠି ତାକୁ ଦେଖିନେବୁ, ବୁଝିଲୁ?
ମୁଁ ପୁଣି ଥରେ କହୁଛି ବାବୁ ସାନ୍ତେ, ସେଠିକି ଆମର ଯିବା ଆଦୌ ଠିକ୍ ହେବନି।
କ'ଣ ପାଇଁ ଡରିକି? ଆରେ ଆମେ କାହାକୁ ବି ଡରିନୁ, ଓକେ?
ସେ କଥା ନୁହେଁ ଆଜ୍ଞା, ଏ ଝୋରିଆ ଅଛି ମାନେ ଆପଣଙ୍କର କାହାକୁ ଡରିବାର ଆବଶ୍ୟକତା ନାହିଁ। କିନ୍ତୁ
ଏ ଝୋରିଆ, ତୋର ଯାହା କହିବାର ଅଛି ତୁ ମୋତେ ସିଧା କହ, ଏମିତି ତେଢ଼ା ମେଢ଼ା କରନି ମୋ ସାମ୍ନାରେ।
ସେଠି ହୁଏତ ଅଭିମନ୍ୟୁ ବାବା ଥାଇପାରନ୍ତି, ଅଜୁ ବାବା ବି ତାଙ୍କ ପ୍ରୋଜେକ୍ଟ ପାଇଁ ଫେରି ଆସିଥାଇପାରନ୍ତି। ଯଦି କେହି ବି ସେଠି ଆପଣଙ୍କୁ ଏମିତି ଅବସ୍ଥାରେ ଦେଖିନିଅନ୍ତି, ବହୁତ ଅସୁବିଧା ହେଇଯିବ ବାବୁ ସାନ୍ତେ। ତାପରେ ସାଆନ୍ତଙ୍କ ସାମ୍ନାରେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଆପଣଙ୍କୁ ବହୁତ କଷ୍ଟ ହେଇଯିବ ବାବୁ ସାନ୍ତେ।
ହଁ ଝୁରିଆ, ତୁ ଠିକ୍ କହିଛୁ। ଆମେ ସେଠିକି ଯିବାନି, ଆମେ ସେଠିକି। ଆମେ ସୁରେନ୍ଦ୍ରକୁ କହିବା ଯେ ସେ ଶିଖାକୁ ଆଣି ମୋ ପାଖରେ ପହଞ୍ଚେଇଦେବ। ଆଉ କ'ଣ କହୁଛୁ?
ଆରେ ଝୁରିଆ, ସମ୍ଭାଳିକି। କ'ଣ ହେଲା?
କିଛି ନାହିଁ ବାବୁ ସାନ୍ତେ, ଗୋଟେ ଝିଅଟା ଗାଡ଼ି ସାମ୍ନାକୁ ହଠାତ୍ ଚାଲି ଆସିଲା।
ଝିଅ?
ଆବେ କୋଉ ଝିଅ ଆଇଲା ବେ? ଝୁରିଆ, ଆରେ ଦେଖ ସେ ବଞ୍ଚିଛି ୟା ମରିଛି, ନହେଲେ ପୁଣି ଲଫଡ଼ା ହେଇଯିବ।
ଭୂମି?
ଆରେ ତାକୁ ଦେଖ, ସେ ବଞ୍ଚିଛି ୟା ମରିଛି।
ବାବୁ ସାନ୍ତେ, ବଞ୍ଚିଛି, ହେଲେ ବେହୋସ ଅଛି।
ହଁ ଝୁରିଆ, ଏତେ ସୁନ୍ଦର ଝିଅ ଜମା ବି ମରିବା ଦରକାର ନାହିଁ।
ଭୂମି ଏ ଯାଏଁ ମରିନଥିଲା?
ରୋହିତ, ତୁ ତାକୁ ଜାଣିଛୁ?
ଆରେ ଇଏ ହେଉଛି ସେଇ ଭୂମି, ଜୟ ଭୂମି। ଏଇ ଦିଟାକୁ ମୁଁ ଏକା ସାଙ୍ଗରେ ଆକ୍ସିଡେଣ୍ଟ କରିକି ଉଡ଼େଇ ଦେଇଥିଲି, ହେଲେ ଇଏ ତ ବଞ୍ଚି ଯାଇଛି।
ଏ ରୋହିତ, ତୁ ଜମା ବି ବ୍ୟସ୍ତ ହନା। ଆରେ ଉପର ବାଲା ତାକୁ ତୋ ପାଖକୁ ଆଉ ଥରେ ପଠେଇଛି, ଆମେ ଆଉ ଥରେ ଉଡ଼େଇଦବା, କ'ଣ ହେଇଗଲା ସେଇଠୁ? ଏ ଝୁରିଆ, ଚାଲ ତାକୁ ସିଧା ଉଡ଼େଇ ଦେ, ଚାଲ।
ନା, ଏମିତି ନୁହେଁ, ୟା ମରଣଟା କିଛି ଗୋଟେ ଅଲଗା ପ୍ରକାର ହେବା ଦରକାର, ସମଥିଙ୍ଗ ଡିଫରେଣ୍ଟ।
ହଁ, ଠିକ କହିଛୁ ତୁ ରୋହିତ, ସମଥିଙ୍ଗ ଡିଫରେଣ୍ଟ।
ନା ଦେବକୀର ଗଣ୍ଠି ଧନ, ନା ଯଶୋଦାର ରୂପା ଜହ୍ନ, ନା ଦେବକୀର ଗଣ୍ଠି ଧନ, ନା ଯଶୋଦାର ରୂପା ଜହ୍ନ, ତୋ ପରି କେହି ନୁହଁ, କେହି ନୁହଁ, କେହି ନୁହଁ, ତୋ ପରି କେହି ନୁହଁ, କେହି ନୁହଁ, କେହି ନୁହଁ। ନା ଦେବକୀର ଗଣ୍ଠି ଧନ, ନା ଯଶୋଦାର ରୂପା ଜହ୍ନ, ନା ଦେବକୀର ଗଣ୍ଠି ଧନ, ନା ଯଶୋଦାର ରୂପା ଜହ୍ନ, ତୋ ପରି କେହି ନୁହଁ, କେହି ନୁହଁ,
ଜୟ, ଜୟ କାହିଁ? ଜୟ କାହିଁ? ଜୟ କାହିଁ? ଜୟ, ମୋ ପୁଅ, ମୋ ପୁଅ କାହିଁ?
ମ୍ୟାଡ଼ାମ, ବାବୁଙ୍କ ଦେହରେ ପୁଣି ଜ୍ୱର ଆସିଲାଣି, ଆଉ ଟିକେ ଔଷଧ ଦେଇଦେବି?
ନା ନା, ମେଡ଼ିସିନ ଦିଅନି। ଆଉ ଟିକେ ଆଗରୁ ମେଡ଼ିସିନ ଖାଇଥିଲେ, ଓଭରଡୋଜ୍ ହେଇଗଲେ ରିଆକ୍ସନ୍ ହେଇପାରେ। ଯଦି ଜ୍ୱର ନ କମେ ତାହେଲେ ଡକ୍ଟରଙ୍କୁ କଲ୍ କରିବା। ଓ ଗଡ୍, ଏସବୁ କାହିଁକି ହେଲା? ଧୀରେ ଧୀରେ ଲଲିତଙ୍କର ହୋସ୍ ଫେରୁଛି। ଜୟ ବିଷୟରେ ପଚାରିଲେ ମୁଁ ତାଙ୍କୁ କ'ଣ କହିବି?
ଏ ରୋହିତଟା କୁଆଡ଼େ ପଳେଇଗଲା କେଜାଣି, କୋଉଠି କ'ଣ କରୁଛି? ଏଇ ସମୟରେ ତାର ଏଠି ରହିବା ଉଚିତ। ଅନ୍ତତଃ ଏଠି ମିଛରେ ଲୁହ ଗଡ଼େଇ ଦେଲେ କେହି ତ ଆଉ କିଛି ସନ୍ଦେହ କରିବେନି। ନା, ମୋତେ ତାକୁ ଫୋନ୍ କରିବାକୁ ପଡ଼ିବ। ହଁ, ତାକୁ ଫୋନ୍ କରେ। ହୋ, ଫୋନ୍ଟା ଧର ରୋହିତ, ଫୋନ୍ ଧର।
କୁହ ମାମା।
ଆରେ ତୁ କୋଉଠି ଅଛୁ? ଆରେ ତୁ କୋଉଠି ଅଛୁ? ଶୀଘ୍ର ଆସ, ଏଠି ତୋର ରହିବା ନିହାତି ଦରକାର। ନହେଲେ କିଏ ଯଦି ସନ୍ଦେହ କରିଦିଏ ତାହେଲେ ସବୁ କାମ ବିଗିଡ଼ିଯିବ, ବୁଝିଲୁ?
ଆରେ ମାମା, ଖେଳ ବିଗିଡ଼ିବନି। ମୁଁ ଯଦି ଏବେ ଏଠୁ ଚାଲିଯିବି ତାହେଲେ ଖେଳ ବିଗିଡ଼ିଯିବ।
ମାନେ?
ଭୂମି ବଞ୍ଚିଛି ମାମା।
ହେଲେ କେମିତି? ଆରେ ତୁ ତ ସେମାନଙ୍କୁ ମାରି ଦେଇଥିଲୁ ନା?
ମାମା, ସେସବୁ କାହାଣୀ ମୁଁ ତମକୁ ପରେ କହିବି, ଏ ସବୁ କଥା ଫୋନରେ କହିହେବନି। ମାମା, ତମେ ଜମା ଟେନସନ୍ ନିଅନି, ସେ ଭୂମିକୁ ମୁଁ ଶେଷ କରିଦେବି। ଖାଲି ସେ ଜୟ ପଟ୍ଟନାୟକର ପତା ମିଳିଯାଉ, ସେ ବଞ୍ଚିଛି କି ନାହିଁ। ଯଦି ବଞ୍ଚିଥାଏ ତାହେଲେ ଦି ଜଣକୁ ମୁଁ ଏକା ସାଙ୍ଗରେ ମାରିବି, ନହେଲେ ଏମିତି ତ ଭୂମିକୁ ଯେତେବେଳେ ପାଇବି ସେତେବେଳେ ମାରିଦେବି।
ହଁ, ଠିକ ଅଛି, ଠିକ ଅଛି। ହଁ, ଶୁଣ, ଯାହା କରିବୁ ବୁଝି ବିଚାରି କର, ହେଲା? ରୋହିତ ବେଟା, ହଁ, ତୁ ଖୋଜ ଖୋଜ। ଶୁଣ, ତୁ ଟିକେ ଭଲ କି ଖୋଜାଖୋଜି କର। ହଁ, ଜୟକୁ ଭଲ କି ଖୋଜ, ସେ ମିଳିବା ନିହାତି ଦରକାର। ହଁ, ଭଲସେ ଖୋଜ। ହଁ। ଭାଉଜ, ରୋହିତ ବହୁତ ଟେନସନରେ ଅଛି। ସେ ଜୟ ଆଉ ଭୂମିକୁ ବହୁତ ବେଳୁ ହେଲା ଖୋଜୁଛି।
ଝାନ୍ସୀ, ତମେ ଟିକେ ତୁମ ଭାଇଙ୍କ ପାଖରେ ଥାଅ, ମୁଁ କମିଶନରଙ୍କ ସହିତ କଥା ହେଇକି ଆସୁଛି। ହଁ, ଆଜ୍ଞା ସାର୍।
ଓହୋ, ବଞ୍ଚିଗଲି। ହେ ପ୍ରଭୁ, ଏ ଜୟ ବଞ୍ଚି ନଥାଉ ଆଉ ଭୂମିକୁ ରୋହିତ ଶେଷ କରିଦଉ, ତାପରେ ତ ଆରାମ ହିଁ ଆରାମ।
ଯାହା ହଉ, ବଡ଼ ଭାଇ ଗୋଟେ ବହୁତ ଭଲ କାମ କରିଛନ୍ତି। ସେ ସୁରେନ୍ଦ୍ର ଆଜି ରାତିରେ କିଛି ଗୋଟେ ଏପଟ ସେପଟ ପ୍ଲାନ୍ କରୁଛି ବୋଲି ଭାଇ ମୋତେ ଫୋନ୍ କରି ଜଣେଇଦେଲେ। ସୁରେନ୍ଦ୍ର ତା ଗୁଣ୍ଡାମାନଙ୍କ ସହିତ ସେ ପ୍ଲାନ୍ ବିଷୟରେ କିଛି ଗୋଟେ ଡିସ୍କସନ୍ କରୁଥିଲା।
ଆଉ ଭାଇଙ୍କ କହିବା ଅନୁସାରେ ସେ କିଛି ଗୋଟେ ଭୟଙ୍କର ପ୍ଲାନ୍ କରୁଛି। ହେଲେ ସୁରେନ୍ଦ୍ର ତା ଗୁଣ୍ଡାମାନେ ଆଜି ରାତିରେ କ'ଣ କରିବେ ବୋଲି ଭାବିଛନ୍ତି? ସିଏ ଆଉ ଜ୍ୟୋତିଙ୍କର କିଛି? ନା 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 ନା, ସେମିତି କିଛି ନ ହେଇଥାଉ। ମୁଁ ଏଇ ସାଙ୍ଗେ ସାଙ୍ଗେ ଜ୍ୟୋତିକୁ ଫୋନ୍ କରି ପଚାରେ।
ହ୍ୟାଲୋ, ହଁ ଅଜୟ, କୁହ।
ହ୍ୟାଲୋ ଜ୍ୟୋତି, ତମେ ଠିକ୍ ଅଛ ତ?
ହଁ ଅଜୟ, ମୁଁ ପୁରା ଠିକ୍ ଅଛି। ହେଲେ ତମେ ମୋତେ ହଠାତ୍ ଏମିତି କାହିଁକି ପଚାରିଲ? କ'ଣ ହେଇଛି ଅଜୟ?
ନାଇଁ, ମାନେ ମୁଁ ବାସ୍ ଏମିତି ଟିକେ ପଚାରିଦେଲି।
ଅଜୟ, ତମେ ଏବେ ନିଜେ ଠିକ୍ ଅଛ ତ? ତମ କଥା ଗୁଡ଼ା ମୋତେ କେମିତି ଗୋଟେ ଅଲଗା ଅଲଗା ଲାଗୁଛି। କ'ଣ ହେଇଛି ଅଜୟ? କିଛି ଅସୁବିଧା ହେଇଛି କି?
ଆରେ ନା ନା ଜ୍ୟୋତି, ମୋର କ'ଣ ଅସୁବିଧା ହେବ? କଥା କ'ଣ କି, କାଲିଠୁ ପ୍ରୋଜେକ୍ଟ କାମ ଷ୍ଟାର୍ଟ କରିବି ବୋଲି ମୁଁ ଟିକେ ଆଜି ପ୍ଲାନ୍ କରୁଥିଲି। ଆକ୍ଚୁଆଲି କାଲିଠୁ ବି ତୁମର ନୂଆ କାମ ଆରମ୍ଭ ହେବ ନା, ସେଥିପାଇଁ ନୂଆ କାମ ଆରମ୍ଭ ହେବା ପୂର୍ବରୁ ତୁମେ ଟେନସନ୍ ଫ୍ରି ହେଇକି ରହିବା ନିହାତି ଦରକାର।
ଅଜୟ, ମୁଁ ତମକୁ କିଛି କଥା କହିବାକୁ ଚାହୁଁଛି, ହେଲେ ଆଜି ନୁହଁ, କାଲି ଦେଖାହେଲେ ମୁଁ ତମକୁ କହିବି।
ଠିକ୍ ଅଛି ଜ୍ୟୋତି, ତାହେଲେ କାଲି ଦେଖାହେବ। ରହୁଛି, ବାଏ।
ବାଏ।
ଜ୍ୟୋତି ସିନା ଠିକ୍ ଅଛନ୍ତି ବୋଲି କହିଲେ, ହେଲେ ସେ ବଦମାସ ସୁରେନ୍ଦ୍ର ଉପରେ ମୋର ଟିକେ ହେଲେ ବି ଭରସା ନାହିଁ। ସେ କେତେବେଳେ କିଛି ବି କରିଦେଇପାରେ। ସେମିତିରେ ବି ସେ ଜ୍ୟୋତିଙ୍କୁ ବହୁତ ହଇରାଣ କରିଛି, ଆଉ ଏବେ ଜ୍ୟୋତିଙ୍କୁ ଆଉ ତା ପରିବାରକୁ ହଇରାଣ କରିବା ପାଇଁ ସେ କିଛି ପ୍ଲାନ୍ କରୁନଥିବ ବୋଲି କିଏ କହିବ? ମୋତେ ଏବେ ଜ୍ୟୋତିଙ୍କ ଘର ପାଖରେ ରହିବାକୁ ହେବ। ତାଙ୍କ ଉପରକୁ ଆଉ ତାଙ୍କ ପରିବାର ଉପରକୁ ଯେମିତି କିଛି ବିପଦ ନ ଆସେ, ମୋତେ ସେଥିପାଇଁ ଆଗୁଆ ସତର୍କ ହେଇକି ରହିବାକୁ ହେବ। ଏ ବିଷୟରେ ମୁଁ ଆଣ୍ଟିଙ୍କ ସହିତ ବି କଥା ହେଇଯିବି। ସିଏ ଏମିତି ଆଉ କେତେ ଦିନ ଡରି ଡରି ବଞ୍ଚିବେ? ତାଙ୍କ ସହିତ ଏମିତି କେତେ ଦିନ ଆଉ ଅନ୍ୟାୟ ଚାଲିବ? ସେ ସାହୁକାର ଆଉ ସେ ସୁରେନ୍ଦ୍ରକୁ ସାବାଡ଼ କରିବା ପାଇଁ ମୋତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ହେବ। ମୁଁ ଏ ବିଷୟରେ ଟିକେ ଜ୍ୟୋତିଙ୍କୁ ପଚାରିଦିଏ, ତାପରେ ମୁଁ ମୋ ହିସାବରେ କାମ କରିବି।
ଶିଖା, ତମମାନଙ୍କ କାମ ସରିଲାଣି?
ହଁ ବୋଉ, ସବୁ କାମ ସରିଗଲାଣି।
ହଉ ଯାଅ ଶୋଇପଡ଼, ମୁଁ ଟିକେ ଜୟଙ୍କ ପାଖରେ ବସୁଛି।
ତୁ ଶୋଇବୁନି କି?
ଜୟଙ୍କୁ ତ ଏଯାଏଁ ହୋସ୍ ଆସିନି, ସେଥିପାଇଁ ତାଙ୍କୁ ଏକୁଟିଆ ଛାଡ଼ିବାଟା ଠିକ୍ ହେବନି। ମୁଁ ଭାବୁଛି ଆଜି ରାତିଟା ମୁଁ ତାଙ୍କ ପାଖରେ ବସିଯାଉଛି, ତମେ ଦୁଇ ଜଣ ଯାଅ ଶୋଇପଡ଼।
କିନ୍ତୁ ବୋଉ।
ଆରେ କିଛି ଅସୁବିଧା ହେବନି, ତମେ ଦୁଇ ଜଣ ଶୋଇପଡ଼, କାଲି ସକାଳେ ତମେ ଉଠିବା ପରେ ମୁଁ ଶୋଇଯିବି। ଏକା କଥା ନୁହଁ କି? ଯାଅ ଦୁଇ ଜଣ ଯାକ ଯାଅ ଶୋଇପଡ଼। ବାହାର ଗେଟ୍ରେ ବୋଧେ ତାଲା ପଡ଼ିନି। ଏତେ ରାତିରେ ଏଠିକି କାହିଁକି ଆସିଛୁ?
ନମସ୍କାର ଶାଶୁମା। ଜ୍ୱାଇଁକୁ ଘର ବାହାରେ ଛିଡ଼ା କରି କୌଣସି ଶାଶୁ କ'ଣ ଜ୍ୱାଇଁକୁ ଏମିତି ପ୍ରଶ୍ନ ପଚାରେ? ଆରେ ତାକୁ ଘରକୁ ଡାକିବା କଥା ନା, ଆଉ ତାକୁ ଚା ଜଳଖିଆ ଦେଇ।
ତୁ ମୋର ଜ୍ୱାଇଁ ନୁହଁ କି ତତେ ଘର ଭିତରକୁ ଡାକିବା ମୁଁ ଉଚିତ ମନେ କରୁନି। କ'ଣ ପାଇଁ ଆସିଛୁ ଏଠିକି?
ଆରେ ରେ ଶାଶୁମା, ଆରେ ତୁମେ ଏମିତି ରାଗୁଛ କାହିଁକି ଯେ? କୁଲ କୁଲ କୁଲ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ତାପରେ ଆମେ ଘରେ ବସିକି ଆରାମସେ କଥା ହେବାନି।
ମତେ ଶାଶୁମା ଡାକିବା ବନ୍ଦ କର, ଆଉ ଏ ଫାଲତୁ ନାଟକ ବନ୍ଦ କର। ତତେ ଯେତିକି ପଚାରିଲି ସିଧା ସିଧା ଜବାବ ଦେ। କ'ଣ ପାଇଁ ଏତେ ରାତିରେ ଏଠିକି ଆସିଛୁ?
ଆରେ ଆରେ ଶାଶୁମା, ତମେ ଏମିତି କ'ଣ କହୁଛ? ଓ ସରି ସରି ସରି, ଆପଣ ପରା ମୋତେ ଏବେ ଶାଶୁମା ଡାକିବାକୁ ମନା କଲେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ହେଲେ ମୁଁ ଏବେ ସିଧା ପଏଣ୍ଟ ଉପରକୁ ଆସୁଛି। ତମେ ତମ ଝିଅ ଜ୍ୟୋତି ସହିତ ମୋର ବାହାଘର କରିବନି ବୋଲି ନିଷ୍ପତ୍ତି ନେଇଛ ନା? ହଁ ନା ନାହିଁ? ଠିକ୍ ଅଛି, ହେଲେ ସବୁ କିଛି ତମ ନିଷ୍ପତ୍ତିରେ ହବନି ନା। ଆରେ ଆମେ ବି ମଣିଷ, ଆଉ ଆମର ବି ନିଷ୍ପତ୍ତି ନେବାର ଅଧିକାର ଅଛି ନା କ'ଣ କିରେ?
ହଁ ଭାଇ, ହଁ ଭାଇ।
ହଁ ଭାଇ,
ଠିକ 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 ଠିକ। ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇକି ଆସିଛି ଯେ ଯେମିତି ବି ହଉ ମୁଁ ଜ୍ୟୋତିକି ହିଁ ବାହା ହେବି। ତେଣୁ ଆପଣଙ୍କ ନିଷ୍ପତ୍ତି ପାଇଁ ମୁଁ ମୋ ନିଷ୍ପତ୍ତିକୁ ବଦଳେଇ ଦେଇପାରିବିନି। ଆଉ ସେଇଥିପାଇଁ ମୁଁ ମୋ ସ୍ତ୍ରୀ ଜ୍ୟୋତିକୁ ନେବା ପାଇଁ, ଦେଖନ୍ତୁ, ମୁଁ ପୁରା ବରଯାତ୍ରୀଙ୍କୁ ସାଙ୍ଗରେ ନେଇ ଆପଣଙ୍କ ଘରକୁ ଆସିଛି। ହଁ, ଅବଶ୍ୟ ବରଯାତ୍ରୀ ସଂଖ୍ୟା ଟିକେ କମ୍ ଅଛି, ହଉ ଏତିକିରେ ଚଳେଇଦେବା, କାହିଁକି ନା ଅଧିକା ବରଯାତ୍ରୀ ଆଣିଥିଲେ ଅଧିକା ଖର୍ଚ୍ଚ ହେଇଥାନ୍ତା ନା। ଆଁ ନା କ'ଣ କହୁଛ କିରେ? ଆଁ ମୁଁ ଠିକ କହିଲି ତ?
ହଁ ଭାଇ,
ବାସ୍, ଏ ନାଟକ ବନ୍ଦ କର, ଚାଲିଯା ଏଠୁ କହିଲି। ଖବରଦାର କହିଦଉଛି, ଆଉ ଥରେ ଯଦି ମୋ ଝିଅକୁ କିଛି।
କ'ଣ ହେଇଛି ବୋଉ? ତୁ କାହାକୁ ଏମିତି?
ଆରେ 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 ଦେଖ ରେ, ଏଇ ତ ମୋ ସ୍ତ୍ରୀ ଆସିଲାଣି। ଆରେ ପାଖରେ ଶାଳୀ ବି ଆସିଛି।
ଶିଖା, ଜ୍ୟୋତି, ତମେ ଦି ଜଣ ଭିତରକୁ ଯାଅ, କବାଟ ବନ୍ଦ କରି ଶୋଇପଡ଼।
ଆରେ ରେ, ଆପଣ ତ ବଡ଼ ଆଶ୍ଚର୍ଯ୍ୟ କଥା କହୁଛନ୍ତି। ମୁଁ ଏତେ କଷ୍ଟ କରି ଏତେ ବରଯାତ୍ରୀଙ୍କୁ ସାଙ୍ଗରେ ନେଇ ମୋ ସ୍ତ୍ରୀକୁ ନେବା ପାଇଁ ଏଠିକି ଆସିଛି, ହେଲେ ଆପଣ କହୁଛନ୍ତି କ'ଣ ନା ଘର ଭିତରକୁ ଯାଇ କବାଟ ବନ୍ଦ କରି ଶୋଇପଡ଼। ନାଇଁ ନାଇଁ ନାଇଁ, ଏଇଟା ଜମା ବି ଠିକ କଥା ନୁହେଁ। ଏଇଟା ପୁରାପୁରି ଅନ୍ୟାୟ, ଘୋର ଅନ୍ୟାୟ। ହଁ
ତମମାନଙ୍କୁ କହିଲି ନା ଘର ଭିତରକୁ ଯାଅ।
ଆବେ ତମମାନେ ଅନେଇଛ କଣ ବେ? ଧର ତାକୁ, ଚାଲ ବେ।
ଛାଡ଼ ମୋ ଝିଅମାନଙ୍କୁ, ଛାଡ଼ ସୁରେନ୍ଦ୍ର, ଛାଡ଼ ମତେ,
ତୋ ଝିଅ ସାଙ୍ଗରେ ମୋର ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ନା? ହଁ, ମୋ ବାପାକୁ ଅପମାନ ଦେଇଥିଲୁ ନା? ତୁ ବହୁତ ବଡ଼ ଭୁଲ କରିଦେଇଛୁ, ବହୁତ ବଡ଼ ଭୁଲ କରିଦେଇଛୁ। ବୁଝିଗଲି ତୋର ଏ ଗର୍ବ କ'ଣ ପାଇଁ। ଏଇ ତୋର ସେ ଦି ଝିଅଙ୍କୁ ନେଇ ତୁ ବେଶୀ ଗର୍ବ ଦେଖାଉଛୁ ନା? ହଁ, ଗର୍ବ ଦେଖାଉଛୁ ନା? ଆଜି ଯଦି ତୋ ଆଖି ସାମ୍ନାରେ ମୁଁ ତୋ ଗର୍ବକୁ ଯଦି ଭାଙ୍ଗିରୁଜି ଚୁରମା ନ କରିଦେଇଛି, ତାହେଲେ ମୋ ନାଁ ବି ସୁରେନ୍ଦ୍ର ନୁହଁ, ବୁଝିଲୁ?
ସୁରେନ୍ଦ୍ର, ଛାଡ଼ ମତେ। ତତେ କହୁଛି, ଛାଡ଼ ମୋ ଝିଅମାନଙ୍କୁ। ଦେଖ ସୁରେନ୍ଦ୍ର, ତୁ ଆମ ସାଙ୍ଗରେ ଏତେ ବଡ ଅନ୍ୟାୟ କରିପାରିବୁନି। ଭଗବାନଙ୍କୁ ଟିକେ ଡର, ଭଗବାନ ତତେ କେବେ ବି କ୍ଷମା କରିବେନି। ଛାଡ଼ିଦେ ମୋ ଝିଅମାନଙ୍କୁ।
ଆବେ ଚୁପ୍! କହିଲା କଣ ନା ଭଗବାନ? ଏ ସୁରେନ୍ଦ୍ର ହଉଛି ନିଜ ଇଚ୍ଛାରେ ଭଗବାନ। ଏ ସୁରେନ୍ଦ୍ରର ଯାହା ଇଚ୍ଛା ହବ ସିଏ ସେଇଆ କରିବ, ବୁଝିଲୁ? ଆଉ ତା ଇଚ୍ଛାକୁ ଯିଏ ଅଟକେଇବାକୁ ଚେଷ୍ଟା କରିବ, ତାହେଲେ ଏ ସୁରେନ୍ଦ୍ର ତାକୁ ସବୁଦିନ ପାଇଁ ଶେଷ କରିଦବ।
ନାଇଁ
ବାକି ରହିଲା ଡର। ଏଇ କଣ କହୁଥିଲୁ? ଡର କଣ?
ଜ୍ୟୋତି,
ଅବେ, ସେ ଦି ଜଣ ତ ଏପଟେ ଆସିଲେ, ଗଲେ କୁଆଡ଼େ?
ଆବେ ଶୁଣ, ଏ ସୁରେନ୍ଦ୍ର ଜାତକରେ ଏ ଡର ଭଳିଆ ଶବ୍ଦ କିଛି ବି ନାହିଁ, ବୁଝିଲୁ? ହଁ, ଏ ସୁରେନ୍ଦ୍ର କାହାକୁ ଡରେନି।
ଦେଖ ସୁରେନ୍ଦ୍ର, ଏସବୁ ଜିନିଷର ପରିଣାମ ଭଲ ହୁଏନି। ତତେ ଏହାର ପରିଣାମ ନିଶ୍ଚୟ ଭୋଗିବାକୁ ପଡିବ। ଛାଡ଼ ମୋ ଝିଅମାନଙ୍କୁ, ଛାଡ଼ ଆମକୁ।
ଆବେ ଚୁପ୍! ମତେ ଯାହା ଦରକାର ହୁଏ ମୁଁ ତାକୁ ଯେମିତି ହେଲେ ବି ହାସଲ କରେ, ଆଉ ମୋର ସବୁ କାମର ପରିଣାମ ମୁଁ ନିଜେ ହିଁ ସ୍ଥିର କରେ, କେବଳ ନିଜେ, ବୁଝିଲୁ? ହଁ,
ମୋ ଝିଅମାନଙ୍କୁ ଛାଡ଼ିଦେ ସୁରେନ୍ଦ୍ର, ସୁରେନ୍ଦ୍ର, ମୋ ଝିଅମାନଙ୍କୁ ଛାଡ଼ିଦେ, ଆମକୁ ଛାଡ଼ିଦେ ସୁରେନ୍ଦ୍ର।
ଛାଡ଼ ମତେ, ଛାଡ଼ କହୁଛି। ଦିଦି, ବୋ, ଛାଡ଼ କହୁଛି।
ନାଇଁ ସୁରେନ୍ଦ୍ର, ମୋ ଝିଅମାନଙ୍କୁ ଛାଡ଼ିଦେ। ଜ୍ୟୋତି, ଶିଖା, ସୁରେନ୍ଦ୍ର, ମୋ ଝିଅମାନଙ୍କୁ ଛାଡ଼ିଦେ କହୁଛି, ଛାଡ଼ିଦେ ସେମାନଙ୍କୁ, ଆମମାନଙ୍କୁ ଛାଡ଼ିଦେ ସୁରେନ୍ଦ୍ର। ସୁରେନ୍ଦ୍ର, ମୋ ଝିଅମାନଙ୍କୁ ଛାଡ଼ିଦେ। ଏମିତି କରନି ସୁରେନ୍ଦ୍ର, ମୋ କଥା ଟିକେ ଶୁଣ। ସୁରେନ୍ଦ୍ର, ସୁରେନ୍ଦ୍ର, ଛାଡ଼ କହୁଛି। ସୁରେନ୍ଦ୍ର, ଛାଡ଼ କହୁଛି, ଛାଡ଼ କହୁଛି, ମୋ କଥା ଶୁଣ ସୁରେନ୍ଦ୍ର।
ମୁଁ ଏବେ ତମକୁ ଛାଡ଼ିଦେଲି। ପ୍ରଣାମ ଶାଶୁମା, ପ୍ରଣାମ। ତମେ ଟିକେ ତମ ଜ୍ୱାଇଁକୁ ଆଶୀର୍ବାଦ କରିବ, ଓକେ?
ଇଏ ମଲାନି କେମିତି? ଏତେ ବଡ଼ ଆକ୍ସିଡେଣ୍ଟ ପରେ ବି ବଞ୍ଚିଗଲା।
ଯଦି ଇଏ ବଞ୍ଚିଛି ତାହେଲେ ଜୟ ପଟ୍ଟନାୟକ, ଜୟ ଆଉ ବଞ୍ଚିନଥିବ ତ? ଯଦି ସିଏ ବି ବଞ୍ଚି ଯାଇଥିବ ତାହେଲେ ମୋର ଏତେ ବଡ଼ ଯୋଜନା ବେକାର ଯିବ। ସେ ଜୟ ମୋତେ ମିଳିବା ଦରକାର, ବଞ୍ଚିଥିବା ଅବସ୍ଥାରେ ହଉ କି ମରିବା ଅବସ୍ଥାରେ ହଉ, କିନ୍ତୁ ମିଳିବା ଦରକାର।
କୁହନ୍ତୁ। ନାଇଁ, ମୋ ବାବୁ ସାନ୍ତଙ୍କ ପାଖରେ ଅଛି। କ'ଣ? ଅଜୁ ବାବା? ଅଜୁ ବାବା ସେ ମୋହର କେମିତି ପାଇଲା? ଠିକ୍ ଅଛି, ମୁଁ ପହଞ୍ଚୁଛି। ବାବୁ ସାନ୍ତେ, ମୋର ଗୋଟେ ଜରୁରୀ କାମ ଅଛି, ମୋତେ ଟିକେ ବାହାରକୁ ଯିବାକୁ ପଡ଼ିବ। ଆପଣ ଏଠି ରେଷ୍ଟ ନିଅନ୍ତୁ, ମୁଁ ସକାଳେ ଆସି ନେଇଯିବି। ଆସୁଛି।
ଠିକ ଅଛି, ତୁ ଯା। ଏବେ ଏମିତି ବସିକି ଦେଖିଲେ କ'ଣଟା ଲାଭ ମିଳିବ? ତୋ ସାମ୍ନାରେ ଏବେ ବେହୋସ ହେଇକି ପଡ଼ିଛି ସେ। କିଛି ମୁଣ୍ଡରେ ପୁରାନି, ସିଧା ଉଡ଼େଇ ଦେ, ଫିନିଶ କରିଦେ ୟାକୁ। ବାସ୍, ଆଜି ଦିନଟା ଆମ ପାଇଁ ପୁରା ବେକାରରେ ଚାଲିଛି। ଏବେ ମୁଁ ଯାହାକୁ ଚାହୁଁଛି ସେ ତ ମୋତେ ମିଳିଲାନି। ଆରେ ଦେଖ, ତୋ ପ୍ଲାନ୍ ସକ୍ସେସଫୁଲ୍ ଥିଲା, ହେଲେ ଟାର୍ଗେଟ ତୋ ସାମ୍ନାରେ ପଡ଼ିଛି। କିଛି ଏପଟ ସେପଟ ନ ଭାବି ସିଧା ଫିନିଶ କର ଆଉ କାମ ଶେଷ କର, ବୁଝିଲୁ?
ଆଉ ଅଳ୍ପ ସମୟରେ ଭାଇ ମୋ ଲୋକମାନେ ଚାରିଆଡ଼େ ଜଗିଛନ୍ତି। ଯଦି ଜୟ ପଟ୍ଟନାୟକ ବଞ୍ଚିଥିବ ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। ଆଗ ଜୟ ପଟ୍ଟନାୟକକୁ ମାରିବି, ତାପରେ ଇଏ ତ ଆଜି ନହେଲେ କାଲି ମୋ ହାତରେ ମରିବ।
ଏଇ, ତତେ ପଚାରୁଛୁ ପରା, କିଏ ତୁ? ହଁ, କିଏ ବେ ତୁ? ଆବେ!
ଜାଣିଲୁ ତ ମୁଁ କିଏ?
ଥାଉ ପୁଅ, ଛାଡ଼ିଦିଅ ତାକୁ।
ମାଉସୀ, ପୋଲିସକୁ ସାଙ୍ଗେ ସାଙ୍ଗେ ଫୋନ କର। ଏଇଭଳିଆ ବଦମାସଙ୍କ ଜାଗା ଜେଲ ଚାରି କାନ୍ଥ ଭିତରେ। ଏମାନେ ଯଦି ବାହାରେ ରହିବେ ତାହେଲେ ସାଧାରଣ ମଣିଷ ଶାନ୍ତିରେ ରହିପାରିବନି। ଶୀଘ୍ର ପୋଲିସକୁ ଫୋନ କର।
ଆରେ ହେଇ, ପୋଲିସ ଯାଇ କଥା ଗଲେ ତ ବହୁତ ଅସୁବିଧା ହେଇଯିବ। ଏମାନେ ଏବେ ପୋଲିସକୁ ଫୋନ୍ କରିବା ଆଗରୁ ମୋତେ ଏଠୁ ଯେମିତି ହଉ ଖସିବାକୁ ହେବ, ନହେଲେ ମୋ ନିଜର ତ ଇଜ୍ଜତ ଚାଲିଯିବ, ଆଉ ତା ସାଙ୍ଗେ ସାଙ୍ଗେ ବାପାଙ୍କର ନାଁ ବି ଖରାପ ହେବ। ହଁ, ମୋତେ ଏଠୁ ଖସିବାକୁ ହେବ।
ମା, ମା,
କମିଶନର ସାର୍ ପର୍ଯ୍ୟନ୍ତ କଲ୍ କରିନାହାନ୍ତି, ତାମାନେ କିଛି ଖବର ମିଳିନି। ଜୟକୁ ମୁଁ କେମିତି ଖୋଜିବି? ଜୟଭୂମିକୁ କୋଉଠୁ ପାଇବି ମୁଁ? କ'ଣ କରିବି?
ମା, ଖାଇବା ଆଣିଛି। ସକାଳୁ କିଛି ବି ଖାଇନାହାନ୍ତି, ଟିକେ ଖାଇଦିଅନ୍ତୁ।
ନାଇଁ ଚୁଲବୁଲି, ମୁଁ ଖାଇବିନି, ମୋତେ ଭୋକ ନାହିଁ, ତୁ ନେଇଯା।
ମା, ଟିକେ ତ ଖାଇଦିଅନ୍ତୁ।
କହିଲି ନା ଚୁଲବୁଲି, ମୁଁ ଖାଇବିନି ବୋଲି। ମେଘା, ଘରେ କ'ଣ ସବୁ ଚାଲିଛି ତୁ ଜାଣିନୁ ବୋଧେ?
କାଇଁ, ପୁଣି କ'ଣ ହେଲା?
Just shut up, Megha. ତୁ କ'ଣ ଚାହୁଁଛୁ ୟାଠୁ ଅଧିକ କିଛି ହଉ? ତୋ ଡାଡିଙ୍କର ହାର୍ଟ ଆଟାକ୍ ହେଇଛି, ତୁ ତୋ ଭାଇ ଭାଉଜ କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ତାଙ୍କର ଆକ୍ସିଡେଣ୍ଟ ହେଇଛି। ତୁ ଏଠି ଠିଆ ହେଇକି ଏ କଥା କହୁଛୁ? ହଁ, ଏତେ କେୟାରଲେସ୍ କେମିତି ହେଇପାରୁଛୁ ମେଘା? ଏତେ କେୟାରଲେସ୍ ହେଇକି ତୁ କେମିତି ବାହାରକୁ ଯାଇପାରୁଛୁ?
ସରି ମମ୍, ମୁଁ କେୟାରଲେସ୍ ହେଇକି ବାହାରେ ବୁଲୁ ନଥିଲି। ଆଉ ଘରେ କ'ଣ ସବୁ ଚାଲିଛି ସେସବୁର ଖବର ମୋ ପାଖରେ ଅଛି। ମୁଁ ବାହାରକୁ ଯାଇଥିଲି ମୋ ଜୟ ଭାଇକୁ ଖୋଜିବା ପାଇଁ, ମୋ ଜୟ ଭାଇକୁ, କାହିଁକି ନା ମୁଁ ମୋ ଜୟ ଭାଇକୁ ବହୁତ ଭଲ ପାଏ। I care for him only. କିନ୍ତୁ ହଠାତ୍ ତମ ଭିତରେ ଏତେ ଭଲ ପାଇବା ଆଉ କେୟାରିଂ କେମିତି ଆସିଗଲା, ମୋତେ ତ ଜାଣିକି ଭାରି ଆଶ୍ଚର୍ଯ୍ୟ ଲାଗୁଛି। ହେଲେ ଜୟ ଭାଇ ପାଇଁ ମୋ ଭିତରେ ଆଗରୁ ଭଲ ପାଇବା ଥିଲା ଆଉ ଏବେ ବି ଅଛି। ମୁଁ ବାହାରକୁ ଯାଇଥିଲି ମୋ ଜୟ ଭାଇକୁ ଖୋଜିବା ପାଇଁ, ମୋ ଜୟ ଭାଇକୁ, କିନ୍ତୁ ହଠାତ୍ ତମ ଭିତରେ ଏତେ ଭଲ ପାଇବା ଆଉ କେୟାରିଂ କେମିତି ଆସିଗଲା?
ନା ପ୍ରଭୁ, ତମେ କ'ଣ କରୁଛ? ଏ ଘରର ଏମିତି ଅବସ୍ଥା ମୁଁ ମୋଟେ ଆଉ ଦେଖିପାରୁନି ପ୍ରଭୁ। ଏ ଘରକୁ ଆଉ ଏମିତି ଅବସ୍ଥାରେ ରହିବାକୁ ଦିଅନି ପ୍ରଭୁ। କିଛି କର ପ୍ରଭୁ, କିଛି କର। ଏ ଘରକୁ ଦୁଃଖରୁ ଉଦ୍ଧାର କର ପ୍ରଭୁ, ଦୁଃଖରୁ ଉଦ୍ଧାର କର।